ରାଜଧାନୀରୁ ହାଇପ୍ରୋଫାଇଲ ଠକ ଦମ୍ପତି ଗିରଫ ଘଟଣାରେ ନୂଆ ମୋଡ଼। ଗିରଫ ଅଭିଯୁକ୍ତ ଅନିଲଙ୍କୁ ଫସାଇ ଦେଇଥିବା ଭଳି ସାଂଘାତିକ ଅଭିଯୋଗ ଆଣିଲେ ଅନିଲଙ୍କ ଭାଇ। ଘଟଣାର ତଦନ୍ତ କରୁଥିବା ସ୍ପେଶାଲ କ୍ରାଇମ ୟୁନିଟ୍ ନିକଟରେ ହାଜର ହୋଇ ଏଭଳି କହିଛନ୍ତି ଅନିଲଙ୍କ ଭାଇ। ଗତ କିଛିଦିନ ତଳେ ଠକେଇ ଘଟଣାରେ ହଂସିତା ନାମକ ଜଣେ ହାଇପ୍ରୋଫାଇଲ ମହିଳାଙ୍କ ସହ ଅନିଲଙ୍କୁ ଗିରଫ କରିଥିଲା ପୋଲିସ। ଉଭୟ ନିଜକୁ ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ରାଜଧାନୀର ସବୁଠାରୁ ବଡ଼ ଆପାର୍ଟମେଣ୍ଟରେ ରହୁଥିଲେ। ନିଜକୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ରଙ୍କ ଝିଅ ଜ୍ୱାଇଁ ପରିଚୟ ଦେଇ ବଡ଼ ବଡ଼ ପ୍ରତିଷ୍ଠିତ ଲୋକଙ୍କୁ ଠକିବା ସହ ବ୍ଲାକମେଲିଂ କରିବା ଅଭିଯୋଗ ହୋଇଛି। ଏହି ଘଟଣାରେ ଉଭୟଙ୍କୁ ଜେରା ପାଇଁ ପୋଲିସ 3 ଦିନ ରିମାଣ୍ଡ ଆବେଦନ କରିଥିବା ବେଳେ ପୋଲିସ ଆଜି ଅନିଲଙ୍କ ଭାଇଙ୍କୁ ଦୀର୍ଘ ସମୟ ଧରି ଜେରା କରିଛି।
ଡାକିବାର କାରଣ ତାଙ୍କର କ'ଣ ମୋତେ ପଚାରିକି ବୁଝିବାର ଥିଲା, ସେ ସେଥିପାଇଁ ଡାକିଥିଲେ। ଆଉ ହଁ, ଯାହା କହିଲେ ଆମେ କୋଅପରେଟ୍ କରିବୁ, ତାଙ୍କୁ ଜଣେଇଛୁ ସାର୍ଙ୍କୁ। ବହୁତ ଦିନ ହେଲାଣି ସମ୍ପର୍କ ନାହିଁ, ସେ ଅଲଗା ରହୁଛି, ଆମେ ଅଲଗା ରହୁଛୁ। ସେମିତି ଫ୍ୟାମିଲି ମେମ୍ବର ହିସାବରେ ଡାକିଲେ। ଆଉ କ'ଣ ଆଜ୍ଞା, ଆମେ ଛୋଟକାଟିଆ ଚାକିରି କରୁଛୁ। ଫ୍ୟାମିଲି ମେମ୍ବର ହିସାବରେ ପୁଅ ଯଦି ଦୋଷ କରିବ ବାପାକୁ ଡକା ହବନି କି? ପୋଲିସ ଡାକିଲେ ଆମେ ଆସିଛୁ। କୌଣସି ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ କିଛି ସେମିତି ନାହିଁ, ଏକ୍ଜାକ୍ଟ କହିପାରିବିନି। ବହୁତ ବର୍ଷ ହେଲାଣି ଆମେ ଅଲଗା ରହୁଛୁ। ସେ ଅଲଗା ଜାଗାରେ ରହୁଛି। ସେ ଆପଣ ତାଙ୍କ ସମ୍ପର୍କ କ'ଣ, ଆପଣ ତାଙ୍କୁ କେତେ ବର୍ଷ ହେଲାଣି ଜାଣିଛନ୍ତି, କେତେ ଦିନ ହେଲାଣି ତାଙ୍କ ପାଖରେ ରହୁନାହାନ୍ତି, ଆପଣଙ୍କର ଅନ୍ୟ କ'ଣ ରିଲେସନ୍ ଅଛି, ଯାହା ପଚାରିଲେ ମୁଁ ସେୟା କହିଲି ତାଙ୍କୁ। ସେ ତାଙ୍କର ସାଟିସ୍ଫାଇଡ୍, ସେଥିରେ କିଛି ଅସୁବିଧା ନାହିଁ। ସେଥିରେ ଆମେ ଯାହା ଜାଣୁଛୁ, ସେ ଆମେ ଆମ ସାନ ଭାଇ ପାଇଁ ଯଦି କହିବୁ, ଯଦି ଆପଣ ପଚାରିବେ, ତାକୁ ଟ୍ରାପ୍ କରାହେଇଛି। ଆମେ ସେ ତାଙ୍କ ସହିତ କିଛି ଆମ ସମ୍ପର୍କ ନାହିଁ କି ଆମେ ତାଙ୍କୁ କିଛି ଜାଣିନୁ ତାଙ୍କ ବିଷୟରେ ଏତେ ଡିଟେଲ୍ସ।
ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।